ଆଲୋଚନା ଆରମ୍ଭ କରିବା ଅଭିଜିତ ଆୟାରଙ୍କ ସଂକ୍ରାନ୍ତରେ, କାରଣ ଆଜି ଗୃହରେ ଉଦ୍ବେଗ ପ୍ରକାଶ କରାଗଲା, ପ୍ରଶ୍ନକାଳ ବାତିଲ ହେଲା ଏବଂ ତୁରନ୍ତ ଆଲୋଚନା ଆରମ୍ଭ କରାଗଲା। ଯେଉଁ ବିଧାୟକମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ସମସ୍ତେ ଆଜି ଗୃହରେ ନିଜର ଉଦ୍ବେଗ ପ୍ରକାଶ କରିଛନ୍ତି। ଫଳ କ'ଣ, ଆମେ ଏ ସଂକ୍ରାନ୍ତରେ ଆଲୋଚନା କରିବା। ତାରାପ୍ରସାଦ ବାହିନୀପତି, ସମୀର ଦାସ ଏବଂ ପ୍ରଦୀପ ପୁରୋହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ। ଆଭିମୁଖ୍ୟ ଆପଣମାନଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଜି ରହିଥିଲା ଗୃହ ଭିତରେ।
ନାଇଁ, ଦେଖନ୍ତୁ, କୌଣସି ବ୍ୟକ୍ତି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, କଳା ପରମ୍ପରା ବିଷୟରେ ସେ ରାଜ୍ୟବାସୀଙ୍କର ଓଡ଼ିଶାର ସ୍ୱାଭିମାନରୁ କିଏ କେବେ ଉର୍ଦ୍ଧ୍ୱକୁ ଯାଇପାରିବ ନାହିଁ। ଏଭଳି ଜଣେ ବ୍ୟକ୍ତି, ସେ ଆୟର ହୁଅନ୍ତୁ କି ଡାୟର ହୁଅନ୍ତୁ, ସେ ଆସିଲେ କୋଣାର୍କକୁ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଦର୍ଶନ କରିକିରି ଯାଇଥାନ୍ତେ, ଆମର କୌଣସି ଆପତ୍ତି ନାହିଁ। ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆସୁଛନ୍ତି। କିନ୍ତୁ ଏଠିକୁ ଆସିକି ଯେଉଁଭଳି ଭାବେ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଟୀକା ଟିପ୍ପଣୀ କଲେ, ଯେଭଳି ଭାବେ କୋଣାର୍କର ସ୍ଥାପତ୍ୟ କଳା ବିଷୟରେ, ଯେଉଁଟାକି ସାରା ବିଶ୍ୱ ପ୍ରସିଦ୍ଧ କୋଣାର୍କର ସ୍ଥାପତ୍ୟ କଳା ଏବଂ 1200 ବଢ଼ାଇ ପାଇଁ ଆଜି ଓଡ଼ିଶାବାସୀ, ଓଡ଼ିଆ ଜାତି ଗର୍ବିତ, ତାକୁ ନେଇ ଯେଭଳି ଭାବରେ ସେ ତାଙ୍କର ମନ୍ତବ୍ୟ ଦେଲେ ଏବଂ ମନ୍ତବ୍ୟ ଦେଲା ପରେ ଯେତେବେଳେ ଜନପ୍ରତିକ୍ରିୟା ଆରମ୍ଭ ହେଲା, ସେ ସମୟରେ ବୋଧ ହୁଏ ମୋତେ ଲାଗୁଛି ସେ ଯଦି କ୍ଷମା ପ୍ରାର୍ଥନା କରିଦେଇଥାନ୍ତେ ଏବଂ ତାଙ୍କର ଷ୍ଟେଟମେଣ୍ଟକୁ ୱିଡ୍ର କରିଦେଇଥାନ୍ତେ, ସେ ଯେଉଁ କଥା କହିଲେ ଥଟ୍ଟା ପରିହାସ, ଠିକ ଅଛି, ଥଟ୍ଟା ପରିହାସ ହିସାବରେ ମୁଁ କରିଥିଲି ଏବଂ କ୍ଷମା ମାଗୁଛି, ୱିଡ୍ର କରିଦେଇଥାନ୍ତେ, ତାହେଲେ କଥା ଏତେ ଦୂର ଯାଇନଥାନ୍ତା।
ତାହେଲେ କଥା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଏଠି ବି ଏହା ଆସିବ, ଯେତେବେଳେ ଶାସକ ଦଳ ପ୍ରଥମେ ପ୍ରସଙ୍ଗକୁ ଗୃହରେ ଉଠାଇ ହଟ୍ଟଗୋଳ କରାଗଲା ଏବଂ ବିଧାନସଭା ପରିସରରେ ଧାରଣା ମଧ୍ୟ ଦିଆଯାଇଥିଲା, ଠିକ ସେତିକି ବେଳେ ବିରୋଧୀ ଦଳଙ୍କର ଆଭିମୁଖ୍ୟ ଥିଲା ଯେ ଦୁର୍ନୀତି ପ୍ରସଙ୍ଗରୁ ଆଖି ଏଡ଼ାଇବା ପାଇଁ ବା ଗୋଟେ ଦୂରେଇ ଦେବା ପାଇଁ ଶାସକ ଦଳ ଏହି ପ୍ରୟାସ କରିଛନ୍ତି। 48 ଘଣ୍ଟା ଭିତରେ ଏମିତି କଣ ବଦଳିଲା? ସେଣ୍ଟିମେଣ୍ଟ ଯେହେତୁ ସାମ୍ନାକୁ ଆସିଲା, ସେଥିପାଇଁ ରାଜନୈତିକ ଦଳଙ୍କର ଆଭିମୁଖ୍ୟ ବଦଳିଲା କି?
ନା, ସେମିତି କଥା ନୁହଁ। ପ୍ରକୃତରେ ଯଦି ଦେଖିବେ, ବିଧାନସଭାରେ ରାଜ୍ୟର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା। ବିଶେଷ ଭାବେ ଚାରା ଘୋଟାଲାରେ ନିଜେ ମନ୍ତ୍ରୀ ପ୍ରଦୀପ ମହାରଥୀ ସ୍ୱୀକାର କରିଥିଲେ ଏବଂ ସ୍ୱୀକାର କରିବା ପରେ ଯେଉଁମାନେ ଚାରା ଘୋଟାଲାରେ ସମ୍ପୃକ୍ତ ଥିଲେ, ରାଜ୍ୟ ସରକାର ସେମାନଙ୍କୁ ରିଇନଷ୍ଟେଟ୍ କଲା, ତାଙ୍କ ବିରୁଦ୍ଧରେ ପ୍ରୋସିଡିଂ କରିବା ପରିବର୍ତ୍ତେ। ଚାରା ଘୋଟାଲାଠୁ ନେଇକି ସମବାୟ ବିଭାଗର 500 କୋଟି ଟଙ୍କାର
କିନ୍ତୁ 2 ଦିନ ଭିତରେ ଆଭିମୁଖ୍ୟ ଆପଣଙ୍କର ବଦଳିଲା?
ନା, ନା, ଯୋଉଦିନ ଏ ପ୍ରସଙ୍ଗ ଉଠିଲା, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯୋଉ ଆୟର ବିଷୟରେ ଯୋଉ କଥା ଉଠିଲା, ଆୟର ବିଷୟରେ ଏତେ ବଡ କଥା ସେ କହିଛି କି କୌଣସି ବିଧାୟକ ସଚେତନ ନଥିଲେ।
ମୁଁ ଜଷ୍ଟ କେବଳ ଜାଣିବାକୁ ଚାହୁଁଛି।
ସେ ଯୋଉ ପ୍ରକାର ଷ୍ଟେଟମେଣ୍ଟ ଦେଇଥିଲା, ସେ ଲୋକଲୋଚନକୁ ଆସିନଥିଲା। ଯେତେବେଳେ ଲୋକଲୋଚନକୁ ଆସିଲା, ତାଙ୍କର ଯୋଉ ଭିଡିଓ ରେକର୍ଡିଂ ହୋଇଥିଲା, ସେ ଭିଡିଓ ରେକର୍ଡିଂ ଯେତେବେଳେ ବିଭିନ୍ନ ମାଧ୍ୟମରେ ଜଣା ପଡିଲା, ତାପରେ ଏ କଥାର ଉଦ୍ବେଗ ଏବଂ
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣ ଆଜି କହୁଥିଲେ ଯେ ହାଉସର ପାୱାର ଜାଣିବା ଦରକାର, ବା ନରସିଂହ ମିଶ୍ର ଯେତେବେଳେ ବିରୋଧୀ ଦଳ ନେତା ଠିଆ ହେଇଥିଲେ, ସେ କହିଥିଲେ ଯେ ହାଉସର ପାୱାର ଜାଣିବା ଦରକାର। ପ୍ରକୃତରେ ଅଭିଜିତ ଆୟାର ମିତ୍ର ଓଡ଼ିଶା ବିଧାନସଭାର ପାୱାର ଦେଖିବେ କି, ଯେତେବେଳେ ରିପୋର୍ଟ ଦିଆଯିବ ଯୋଉ କମିଟି ଗଠନ କରାଯାଇଛି?
ନିଶ୍ଚିତ ଭାବରେ ଆଇନ ଅଛି, ଆଇନ ଅଛି ଯେ ବିଧାନସଭାରେ ଆମର ଯୋଉ କମିଟି ଅଛି, ସେ କମିଟି ତାଙ୍କୁ ତଦନ୍ତ କରି ଆମ 6 ଜଣିଆ ଗୋଟେ କମିଟି ତିଆରି ହେଲା। ଏବଂ ତାର ସେ ଯୋଉ ଆମର ବିଧାନସଭାର ପ୍ରାକ୍ଟିସ ନାହିଁ, ଏଇଟା ନିୟମ ଆଧାରରେ ତାକୁ ଆମେ କ୍ୱେଶ୍ଚିନ୍ ଆୱାର ସସ୍ପେଣ୍ଡ କଲେ 104 ଦିଏରେ ତାକୁ କ୍ୱେଶ୍ଚିନ୍ ଆୱାର ସସ୍ପେଣ୍ଡ ହେଲା। ବିରୋଧୀ ଦଳ ନେତା ପ୍ରଥମେ ଆରମ୍ଭ କଲେ, ତାଙ୍କୁ ପ୍ରିଭିଲେଜ କମିଟି ଆମେ ଯୋଉଟା ହେଲା, ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରିଭିଲେଜ କମିଟି କରାଗଲା। ସେ କମିଟିରେ 6 ଜଣ ଅଛନ୍ତି, ସେଇଠି ମାନ୍ୟବର ବିରୋଧୀ ଦଳ ନେତା ତାର ଚେୟାରମ୍ୟାନ ଅଛନ୍ତି। ତାଙ୍କୁ ନୋଟିସ ଦିଆଯିବ, ତାଙ୍କୁ ସମନ ଦିଆଯିବ, ତାଙ୍କୁ ଡକାଯିବ, ତାଙ୍କର ବାସ୍ତବିକ କ୍ଷେତ୍ର ତାଙ୍କୁ ନିଆଯିବ। ବିଧାନସଭାର ଅଧିକାର ଅଛି, ତାଙ୍କୁ ଗିରଫ ବି କରାଯାଇପାରିବ।
ସେ ତ ତାରାପ୍ରସାଦ ବାହିନୀପତି, ଆପଣଙ୍କୁ କେଉଁ ପ୍ରସଙ୍ଗ ସବୁଠାରୁ ଅଧିକ ବିଚଳିତ କଲା? ଯେତେବେଳେ ବିଧାୟକମାନଙ୍କୁ ବୋକା କୁହାଗଲା ବା ବୁଦ୍ଧୁ କୁହାଗଲା, ନା ପ୍ରକୃତରେ କୋଣାର୍କର କଳାକୃତି ଏବଂ ଜଗନ୍ନାଥ ମନ୍ଦିରର ସଂସ୍କୃତିକୁ ଯେତେବେଳେ ଆଘାତ
ପ୍ରଥମ ଦିନ ହିଁ ଏକଥା ଆମେ ଉଠେଇଥିଲୁ, ପ୍ରଥମ ଦିନ, ଦ୍ୱିତୀୟ ଦିନ ବି ଏକଥା ଉଠେଇଥିଲୁ ଯେ ସେ ଯେତେବେଳେ ଜଗନ୍ନାଥ ହେଉଛନ୍ତି ଭାବର ଭଗବାନ, ଭାବର ମହାପ୍ରଭୁ, ସେ ହେଉଛନ୍ତି ବିଶ୍ୱର ମହାପ୍ରଭୁ। ସେ ତ ଖାଲି ଓଡ଼ିଶାର ନୁହଁ, କିନ୍ତୁ ଓଡ଼ିଆ ମାନଙ୍କର ସ୍ୱାଭିମାନ, ଓଡ଼ିଆ ମାଟି, ଓଡ଼ିଶା ମାଟିର ସ୍ୱାଭିମାନ। ଏଇଠି ଜଗନ୍ନାଥ ମହାପ୍ରଭୁଙ୍କୁ କହିଲେ ଏବଂ ତା ସହିତ ଓଡ଼ିଶା ଜାତି କହିଲେ, ଓଡ଼ିଶା ଦେଶ ରାଜ୍ୟକୁ କହିଲେ, ସେ ବୋଲେ କିଛି ନଥିଲା, ବିଭିନ୍ନ ନାଁ କହିଲେ, ବଙ୍ଗାଳରୁ ଆସିଛନ୍ତି, ବଙ୍ଗାଳର ସହିତ ଥିଲେ ବୋଲି କହିଲେ। ଆମର ପରା ଭାଷା ଭିତ୍ତିକ, ଓଡ଼ିଆ ଭାଷା ଭିତ୍ତିକ ଓଡ଼ିଶା, ଏଇଥିପାଇଁ ଲୋକ ଲଢେଇ କରିକି
ଆମେ ତାଙ୍କର ମନ୍ତବ୍ୟ ଉପରେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ରିଆକ୍ଟ କରିବାକୁ ଲେଟ୍ କରିଦେଲେ କି? ଆମେ ବିଳମ୍ବ କରିଦେଲେ?
ଆମେ ଲେଟ୍ କରିନୁ। ଶୁଣ, କଂଗ୍ରେସ ଦଳ କୌଣସି ପ୍ରକାର ଲେଟ୍ କରିନି। ସେ କୋଣାର୍କ ମନ୍ଦିରକୁ ଟ୍ୱିଟ୍ କଲେ ବିଧାୟକମାନଙ୍କୁ ଶେଷରେ କାଲି ବିଧାୟକମାନଙ୍କୁ ଇଡିୟଟ୍ସ ଫିଡିୟଟ୍ସ ବୋକା ବୋଲି କହିଲେ, ବୋକା ବୋଲି କହିଲେ।
ବୋକା ବୋଲି କହିଲେ।
ଆରେ ସେ ଲୋକଟା ମୁଁ ଭାବୁଛି ସେ ମୁଁ ତ କହିଥିଲି ଗଲା କାଲି ଆପଣ ଟିଭିରେ, ସେ ଲୋକଟା ପାଗଳ, ତାର ମସ୍ତିଷ୍କ ବିକୃତି ଅଛି। ତାକୁ ଆରେଷ୍ଟ କରିକି ତାକୁ ଆରେଷ୍ଟ କରାଯାଉ ଏବଂ ତାକୁ ନେଇକି ଟ୍ରିଟମେଣ୍ଟ କରାଯାଉ। ସେ ଲୋକଟା ବିକୃତି ଲୋକଟା।
ଠିକ ଅଛି। ତ ସମୀର ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ଶାସକ ଦଳ ତରଫରୁ ଯେତେବେଳେ ବିଧାନସଭାରେ ଉକ୍ତି ରଖାଯାଉଥିଲା, ଯଥାସମ୍ଭବ ଏହାକୁ ଲିଙ୍କ କରାଯାଉଥିଲା ବୈଜୟନ୍ତ ପଣ୍ଡାଙ୍କ ସହିତ। ଏହା ଗୁରୁତ୍ୱପୂର୍ଣ୍ଣ ନା ଓଡ଼ିଶାର କଳା ସଂସ୍କୃତିକୁ ଅପମାନ ଗୁରୁତ୍ୱପୂର୍ଣ୍ଣ?
କଥା ହେଉଛି, ଗତକାଲି ବିଧାନସଭାରେ ଏ ପ୍ରସଙ୍ଗକୁ ମୁଁ ପ୍ରଥମେ ଉଠେଇଥିଲି। ଏବଂ ବନ୍ଧୁ ପୁରୋହିତ ଯେଉଁଟା କହିଲେ ଆମେ ଜାଣିପାରିନଥିଲୁ। ସେ ଗତକାଲିର ପ୍ରଗତିବାଦୀର ଫ୍ରଣ୍ଟ ପେଜରେ ଏକଥା ବାହାରିଥିଲା, ସୋସିଆଲ ମିଡ଼ିଆରେ 2 ଦିନ ଧରିକି ବୁଲୁଥିଲା, ଦେଖା ନଥାଇପାରନ୍ତି।
ଗତକାଲି ମୁଁ ବି ଉଠେଇଥିଲି।
ହଁ, ମୁଁ ପ୍ରଥମେ ଘଟଣା ହେଉଛି ମୁଁ ଉଠେଇଥିଲି, ଖବରକାଗଜ ଦେଖିକି ପ୍ରଗତିବାଦୀରେ ମୁଁ ଏ କଥାକୁ ଉଠେଇଥିଲି। ଏବଂ ଉଠେଇଲା ପରେ ଆଜି ମଧ୍ୟ ସେ ସମ୍ପର୍କରେ ଯେତେବେଳେ ବିଧାୟକମାନେ ବିଧାନସଭାରେ କାହିଁ ଆଲୋଚନା କଲେ ବୋଲି ସେ ବୁଦ୍ଧୁ ବୋଲି କହିଲେ। ତେଣୁ ଏଇ କଥାକୁ ନେଇକରି ଆଜି ଗୃହ ଭିତରେ ଯାହା ଯାହା ହେଇଛି ଆପଣ ଜାଣିଛନ୍ତି, ମୁଁ ତ ରିପିଟ୍ କରିବାକୁ କହୁନି। ଆପଣ ଯେଉଁ ଲିଙ୍କ କଥା କହୁଛନ୍ତି, ଆପଣ ଯିଏ ବର୍ତ୍ତମାନ ଶ୍ରୀଯୁକ୍ତ ବାହିନୀପତି କହୁଛନ୍ତି ସେ ଗୋଟେ ପାଗଳ, ଆଉ ଜଣେ କହୁଛନ୍ତି କିଏ କ'ଣ କଥା। ଆପଣ ଆଜି ବୁଝନ୍ତୁ, ଆଜି ଯେତେବେଳେ ଦିଲ୍ଲୀରେ ସେ ଯେତେବେଳେ ବେଲ୍ ହେବା ପାଇଁ ଯାଇଥିଲେ, ସେ ଗୋଟିଏ ପଟେ କହିଛନ୍ତି ତାଙ୍କର କାଲି ଯେତେବେଳେ ମୋତେ ପଚାରିଲେ କେବେ ଓଡ଼ିଶା ଯିବ ନା ମୋତେ ପଇସା ଯେତେବେଳେ ହେବ ମୁଁ ଯିବି। ଆଜି ସିନିୟର ଓକିଲ 6 ଜଣ, ଜୁନିୟର ଓକିଲ 3 ଜଣ, 9 ଜଣ ଓକିଲ ଆଜି ସେଠି ଘଟଣା ହେଉଛି, ତା ପାଇଁ ଆଜି ମାନେ ଓକିଲାତି ପାଇଁ ଠିଆ ହେଇଥିଲେ। ସିନିୟର ଲୟାର ଏବଂ ସୁବ୍ରମଣ୍ୟମ ସ୍ୱାମୀଙ୍କ ସହିତ ସିନିୟର ଲୟାର ଆଜି ଘଟଣା ହେଉଛି 9 ଜଣ ସେଠି ଉପସ୍ଥିତ ଥିଲେ ତାଙ୍କର ବେଲ୍ ପାଇଁ। ତେଣୁ ଆପଣ ଏଥିରୁ ବୁଝନ୍ତୁ ସେ କେତେ ଲିଙ୍କଟା ତାର ପ୍ରକୃତରେ କୋଉଠି। ଇଏ ବର୍ତ୍ତମାନ ଏ କଥାରେ ସିଏ ତ ନିଜକୁ ଜଣେ RSS worker ବୋଲି ସେ ତ ପରିଚୟ ଦେଇଛନ୍ତି, ଆପଣ ଜାଣିଛନ୍ତି।
କୋଉଠି ଶ୍ରୀଯୁକ୍ତ ସମୀର ଦାସ?
ମୁଁ କହୁଛି, ମୁଁ ଯାଉଛି ସାରିକି। ଏବଂ ଆପଣଙ୍କ ପାଖେ ଖବର ଅଛି ନା ନାହିଁ, ସେ ଜଣେ ସମଲିଙ୍ଗୀ ଆକ୍ଟିଭିଷ୍ଟ। Is a gay activist ସେ। ବର୍ତ୍ତମାନ ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଯୋଉ କଥା ଗୁଡ଼ିକ ଦେଇଛନ୍ତି, ସେ ଜଣେ ସମଲିଙ୍ଗୀ ଆକ୍ଟିଭିଷ୍ଟ।
ଅସୁବିଧା ବି କିଛି
ନା, କିଛି ଅସୁବିଧା ନାହିଁ। ମୁଁ କହୁଛି ଏ ଯୋଉଟା କହୁଛନ୍ତି ପାଗଳ ବୋଲି, ସେ ଜଣେ ପାଗଳ ବା ଜଣେ ଘଟଣା ଇଏରେ କହୁଛନ୍ତି ବା କଣ କଣ ତା ଟ୍ୱିଟ୍ ମାନେ ପୋର୍ଟଫୋଲିଓରେ ଯୋଉଗୁଡ଼ିକ ଅଛି, ଏ ତା ସମ୍ପର୍କରେ ଏଇ ଯୋଉ କଥାଟା କୁହାହଉଛି ମୁଁ ସେଇଥିପାଇଁ କହିଲି, କିଛି ଅସୁବିଧା ବୋଲି ମୁଁ କହିଲିନି। ଏ ଯିଏ ଘଟଣା ହଉଛି ଆକ୍ଟିଭିଷ୍ଟ ଏବଂ ତାଙ୍କ ପାଇଁ ଯୋଉପରି ଭାବରେ ଆଜି ଦିଲ୍ଲୀରେ ବେଲ୍ ପାଇଁ ଯେତେବେଳେ ଘଟଣା ହଉଛି ହେଲା ବେଳେ ଯୋଉପରି ଭାବରେ ଆମର ସୁବ୍ରମଣ୍ୟମ ସ୍ୱାମୀଙ୍କ ଠାରୁ ଆରମ୍ଭ କରି ସିନିୟର ଓକିଲମାନେ ଯୋଉପରି ଭାବରେ ତାଙ୍କ ପାଖରେ ପାଇଁ ଆଜି ଓକିଲାତି ଘଟଣା କୋର୍ଟରେ ଠିଆ ହେଇଥିଲେ, ଏଥିରେ ସ୍ପଷ୍ଟ ଭାବେ ପ୍ରତୀୟମାନ ହେଉଛି ସେ ତାର ବର୍ତ୍ତମାନ ଗଣମାଧ୍ୟମର ଏଇଟା ପ୍ରମୁଖ ଭୂମିକା ବର୍ତ୍ତମାନ ଆସିଲା। ମୁଁ ଅନୁରୋଧ କରିବି ଗଣମାଧ୍ୟମର ବନ୍ଧୁମାନଙ୍କୁ ଯେ ତାର ଯୋଉ ଲିଙ୍କଟାକୁ ବର୍ତ୍ତମାନ କାଢିବା ଦରକାର। କୋଉଠି ସେ ଲିଙ୍କ ଅଛି?
ପୋଲିସ ବାହାର କରିବା ଦରକାର, ପୋଲିସ ଇନଭେଷ୍ଟିଗେସନ।
ପୋଲିସ ତ ତା ବାଟ କରୁଛି, ପୋଲିସ ତ ତା ବାଟ କରୁଛି, ପୋଲିସ ତ ନିଶ୍ଚିତ ଭାବରେ ତା କଥା କରୁଛି। ପୋଲିସ ଆଜି କରିଛି, ପ୍ରଡ୍ୟୁସ କରେଇଛି, ଯାହା ପୋଲିସ ତ ଯାହା କରିଛି ସେ ପୋଲିସ ପାର୍ଟ। ଆମେ ମଧ୍ୟ ଆମ ତରଫରୁ ବିଭିନ୍ନ ସୋର୍ସରୁ ବୁଝିବା ଦରକାର ଯେ ଯିଏ କହୁଥିଲେ ଯେ ମୋ ପାଖେ ପଇସା ହେଲେ ମୁଁ ଯୋଗାଡ଼ କଲା ପରେ ମୁଁ ଓଡ଼ିଶା ଆସିବି, ଆଜି ଯୋଉମାନେ ସିନିୟର ଓକିଲ 9 ଜଣ ଘଟଣା ହଉଛି ଦିଲ୍ଲୀରେ।
ସାର୍, ମୁଁ କେବଳ ଗୋଟେ ତଥ୍ୟ ଉପସ୍ଥାପନ କରିବାକୁ ଚାହିଁବି। ଆଜି ଯେତେବେଳେ ଅଭିଜିତ
ୟା ଭିତରେ କୋଉଠି ନା କୋଉଠି ତାର ଅଛି, ତାର ଘଟଣା ହଉଛି ନିଶ୍ଚିତ ଭାବରେ ତାର ଲିଙ୍କଟା କୋଉଠି ନା କୋଉଠି ଯାଇକି
ଆପଣଙ୍କ ହିସାବରେ ଲିଙ୍କ କୋଉଠିକି ଯାଉଛି? ଲିଙ୍କ ପ୍ରକୃତରେ RSS BJP ପଟକୁ ଯାଉଛି ନା ଯୋଉ ନେତାଙ୍କର ନାଁ ଆଜି ବିଧାନସଭା ଗୃହ ଭିତରେ ଆପଣଙ୍କ ଦଳର ସଦସ୍ୟମାନେ ନେଉଥିଲେ, ଲିଙ୍କ ସିଆଡେ ଯାଉଛି?
ସିଧାସଳଖ କଥା, ତାଙ୍କୁ ତ ଓଡ଼ିଶା ଆଣିକିରି ହେଲିକପ୍ଟରରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ତାଙ୍କୁ ନିଶ୍ଚିତ ଭାବରେ ବୁଲେଇଛନ୍ତି। ଏପଟେ ତାଙ୍କର ଟ୍ୱିଟକୁ ଯୋଉ ଯାହା କହିଛନ୍ତି ତାକୁ ଭୁଲ କହୁଥିଲା ବେଳେ ଘଟଣା ସେଥିପାଇଁ ଠିକ ହେଇନାହିଁ ବୋଲି ଭୁଲ କହୁଥିଲା ବେଳେ ଏପର୍ଯ୍ୟନ୍ତ ତ ଭାରତୀୟ ଜନତା ପାର୍ଟିର ଆଜି ତ ମୁଁ ଦେଇଛି ଷ୍ଟେଟମେଣ୍ଟ, ଆଜି ସୁଦ୍ଧା ଭାରତୀୟ ଜନତା ପାର୍ଟିର ଯେ ନେତୃତ୍ୱ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସୁଦ୍ଧା ଘଟଣା ହଉଛି ସାଇଲେଣ୍ଟ ଥିଲେ।
ନାଇଁ, ଆଜି ସକାଳୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ମଧ୍ୟ
ମୁଁ କହିଲି ସାଇଲେଣ୍ଟ ଥିଲେ। ମୋ କଥାଟା ମୁଁ କହିବା ପାଇଁ ଚାହୁଁଛି, କାଲି ଏ କେସରେ ପୁରୀ ଏସପିଙ୍କ ସମ୍ପର୍କରେ ସେ ମନ୍ତବ୍ୟ ଦେଇପାରିଲେ ଯେ, କିନ୍ତୁ ଏ ସମ୍ପର୍କରେ ସେ ସାଇଲେଣ୍ଟ ଥିଲେ।
ମୁଁ ଜଷ୍ଟ କେବଳ ଗୋଟିଏ ଇନଫର୍ମେସନ ଆଡ କରିବାକୁ ଚାହିଁବି।
ସୁବ୍ରମଣ୍ୟମ ସ୍ୱାମୀଙ୍କ ସହିତ ଆହୁରି ସିନିୟର ଓକିଲ 9 ଜଣ ସିନିୟର ଓକିଲ ତାଙ୍କ ପାଇଁ ଠିଆ ହେଇଛନ୍ତି।
ସମୀର ଦାସ, ଯେତେବେଳେ ଅଭିଜିତ ମିତ୍ରଙ୍କୁ ଗିରଫ କରାଯାଉଛି, ଯେତେବେଳେ ଅଭିଜିତ ମିତ୍ରଙ୍କୁ ଗିରଫ କରାଯାଇଛି, ଅଭିଜିତ ଆୟର ମିତ୍ରଙ୍କୁ ଗିରଫ କରାଯାଇଛି, ସେତେବେଳେ ଟ୍ୱିଟରରେ ଗୋଟେ କ୍ୟାମ୍ପେନ୍ କରାଯାଇଛି ଯୋଉଥିରେ ଲେଖାଯାଇଛି "I stand with Abhijit". ଟ୍ୱିଟରରେ ଟ୍ରେଣ୍ଡ କରୁଛି, 12,000 ଲୋକ ୟା ଉପରେ ଟ୍ୱିଟ୍ କରୁଛନ୍ତି ଟ୍ୱିଟରରେ। ଅର୍ଥାତ୍ ଆମେ ସମସ୍ତଙ୍କୁ କହିବା ଏମାନେ ଗୋଟେ ପ୍ରୋଫାଇଲରେ ଲିଙ୍କ ଅଛନ୍ତି, ଏମାନେ ସମସ୍ତଙ୍କର ମାନସିକତା ଗୋଟିଏ ପ୍ରକାର ନା ଇଏ ଗୋଟେ ଯେତେବେଳେ ଫ୍ରି ସ୍ପିଚର କଥା କୁହାଯାଉଛି ତାର ଇଏ ଗୋଟିଏ ଗୋଟେ ଧାରଣା ଆସିଛି ବା ସେମାନଙ୍କୁ ସମର୍ଥନ ଆସୁଛି?
ମୁଁ ଆପଣଙ୍କୁ ଏଇ କଥାଟାକୁ ପ୍ରଥମେ ଆମେ ଯୋଉ କଥା ଗୁଡ଼ିକ କୁହାଯାଉଥିଲା ଗତକାଲି।
କାଲି ବୈଜୟନ୍ତୀ ପଣ୍ଡା ତାଙ୍କୁ ଯିଏ ଆଣିକିରି ବୁଲେଇଥିଲେ, ତାଙ୍କର ଯଦି ରିଆକ୍ସନ ଆପଣମାନେ ଦେଖିଥିବେ। ଆଉ ଆଜି ଏଇ ଯେମିତି ତାରା ଭାଇ କହୁଥିଲେ, ସେ ଗୋଟେ ଘଟଣା କାଲି ଷ୍ଟେଟମେଣ୍ଟ ଦେଇଥିଲେ ଗୋଟେ ପାଗଳଟିଏ, ଆଉ କିଏ କିଏ କ'ଣ କହୁଛନ୍ତି, ତାଙ୍କର ଯୋଉପରି ଭାବରେ ବକ୍ତବ୍ୟ ମନ୍ଦିରକୁ ନେଇକିରି, ଓଡ଼ିଶାକୁ ନେଇକିରି, ଜଗନ୍ନାଥଙ୍କୁ ନେଇକିରି, ବିଧାୟକକୁ ନେଇକିରି ଯୋଉ ଯୋଉ କଥା ଯାହା କୁହାଯାଉଥିଲା, ଆଜି ଯେତେବେଳେ ତାଙ୍କୁ ପୋଲିସ ଆରେଷ୍ଟ କରିକିରି କୋର୍ଟରେ ପ୍ରଡ୍ୟୁସ କଲା, ଯୋଉପରି ଭାବରେ ସିନିୟର ଓକିଲ ସୁବ୍ରମଣ୍ୟମ ସ୍ୱାମୀଙ୍କ ସହିତ ଯୋଉପରି ଭାବରେ ଠିଆ ହେଲେ, ନିଶ୍ଚିତ ଭାବରେ କୁହାଯାଇପାରିବ
ସୁବ୍ରମଣ୍ୟମ ସ୍ୱାମୀଙ୍କ ନାଁ ପ୍ରଦୀପ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତୃବୃନ୍ଦ ହେଉଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ଏ ଲିଙ୍କ କିଛି ସିଆଡକୁ ଯାଉଛି କି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ?
ଦେଖନ୍ତୁ, ୟା ସହ
ଏବଂ ଖାସ କରି କେନ୍ଦ୍ରମନ୍ତ୍ରୀ ଏପର୍ଯ୍ୟନ୍ତ ସାଇଲେଣ୍ଟ ଅଛନ୍ତି, ଏକଥା ସମୀର ଦାସ ଆଜି ମଧ୍ୟ ଗୃହରେ ଉପସ୍ଥାପନ
ମୁଁ ଆପଣଙ୍କୁ କହିବି ଯେ ବିଜୁ ଜନତା ଦଳ ଚାହିଁବ ଯେ ଯେହେତୁ ବିଜୁ ଜନତା ଦଳ ଦ୍ୱିତୀୟ ବିକଳ୍ପ ଦଳ ଭାବରେ ଓଡ଼ିଶାରେ ଠିଆ ହେଇଛି, ମୁଖ୍ୟ ଶତ୍ରୁ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି। ଯଦି ସମୀର ଭାଇ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ କୌଣସି ଷ୍ଟେଟମେଣ୍ଟ ଦେଲେନି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଠି ବଡ଼ ପ୍ରସଙ୍ଗରେ ଷ୍ଟେଟମେଣ୍ଟ ଦେଲେ କି? ଦ୍ୱିତୀୟ କଥା ହେଉଛି ଯୋଉ ସୁବ୍ରମଣ୍ୟମ ସ୍ୱାମୀର କଥା କି ଯୋଉ କଥା ଉଠୁଛି ଯେ ସେ ଭାରତୀୟ ଜନତା ପାର୍ଟି ଦୃଢ଼ ହିସାବରେ ନିନ୍ଦା କରିଛି, ବିଧାୟକ ଦଳ ନିନ୍ଦା କରିଛି, ମିଡିଆରେ ସମସ୍ତେ ଆମେ ନିନ୍ଦା କରିଛୁ। କୌଣସି ଯେ ଯାହା ସହ ଦକ୍ଷିଣପନ୍ଥୀ ହୁଅନ୍ତୁ, ବାମପନ୍ଥୀ ହୁଅନ୍ତୁ, ଉଗ୍ରପନ୍ଥୀ ହୁଅନ୍ତୁ, ଓଡ଼ିଶାର ସ୍ୱାଭିମାନ ଉପରେ କିଏ ଯଦି କୁଠାରଘାତ କରିବ ଆମେ କେବେ ବରଦାସ୍ତ କରିବୁ। ସୁବ୍ରମଣ୍ୟମ ସ୍ୱାମୀଙ୍କ କଥା ଯୋଉ କଥା ଆପଣ କହୁଛନ୍ତି, ଆପଣ ଟିକେ ମନେ ପକାନ୍ତୁ, ଯେତେବେଳେ 76,000 କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଥିଲା, ବିଜୁ ଜନତା ଦଳ ସରକାର ଲଢୁଥିଲା ସୁପ୍ରିମକୋର୍ଟରେ ଏବଂ ପିନାକୀ ମିଶ୍ର ବିଜୁ ଜନତା ଦଳର ନେତା ଯାଇକି ଏମପି ଯେ ପାର୍ଲାମେଣ୍ଟ ମେମ୍ବର ସେ ତ ଠିଆ ହେଇଥିଲେ। କିଏ କାହା ଓକିଲ ହେଲା ସେଟା ବଡ ପ୍ରସଙ୍ଗ ନୁହଁ। ଓକିଲାତି ହିସାବରେ ସେମାନେ ନିଜେ ଆର୍ଗୁମେଣ୍ଟ କରୁଥିଲେ ଯେ ପିନାକୀ ମିଶ୍ର ଜଣେ ଓକିଲ ହିସାବରେ ଗଲେ ବିଜୁ ଜନତା ଦଳର ଏମପି ହେଇପାରନ୍ତି, ସେ ସମୟରେ ସେମାନେ କହୁଥିଲେ। ଆଜି ସୁବ୍ରମଣ୍ୟମ ସ୍ୱାମୀଙ୍କ ଚେହେରାକୁ କାହିଁକି ଏମାନେ ଦେଖୁଛନ୍ତି? କାଲି ସେଦିନ ତ ସେମାନେ କହିଲେନି ଯେ ପିନାକୀ ମିଶ୍ର କାହିଁକି ଗଲେ, ଆମେ ତାକୁ ବିରୋଧ କରୁଛୁ ବୋଲି।
ଆମେ
ପିନାକୀ ମିଶ୍ର ଯିବାରେ ଅସୁବିଧା ନାହିଁ। ଓଡ଼ିଶାର 76,000 କୋଟି ଟଙ୍କା ଲୁଟ୍ ହେଲା, ଓଡ଼ିଶା ସରକାର ନିଜେ ଲଢିଲା ସୁପ୍ରିମକୋର୍ଟରେ, ପିନାକୀ ମିଶ୍ର ଏମପି ହୋଇକି ଯିବେ ସେଠିକୁ ଏବଂ ତାକୁ ବାହାଦୁରୀ ଦେବେ ବିଜୁ ଜନତା ଦଳର ଲୋକେ।
ସୁବ୍ରମଣ୍ୟମଙ୍କ ସ୍ୱାମୀ ପାଖରେ ବରିଷ୍ଠ ଓକିଲ ପି ଚିଦାମ୍ବରମଙ୍କ କଥା କୁହାଯାଉ, କପିଲ ସିବଲଙ୍କ କଥା କୁହାଯାଉ, ଅରୁଣ ଜେଟଲୀଙ୍କ କଥା କୁହାଯାଉ, ଏଇ ତମାମ ନେତୃବୃନ୍ଦ ଯେତେବେଳେ ନିଜର ପ୍ରଫେସନ କଥା ଆସେ ସେଟା ଗୋଟେ ପାର୍ଟି ପଲିଟିକ୍ସ।
ମନା କରୁନି। ସୁବ୍ରମଣ୍ୟମ ସ୍ୱାମୀ ଯେହେତୁ ଲଢିଲେ, ମୁଁ ସେଇ ଦୃଷ୍ଟିକୋଣରୁ କହୁନି।
ଆପଣ ପଚାରୁଛନ୍ତି ଟଙ୍କା କୁଆଡୁ
ମୁଁ କହିଲି ଯିଏ ସିନିୟର ଓକିଲ, 9 ଜଣ ଯୋଉଠି ସିନିୟର ଓକିଲ ଠିଆ ହେଲେ ତାଙ୍କ ପାଇଁ, ତେଣୁ ନିଶ୍ଚିନ୍ତ ଭାବରେ ଘଟଣା ହଉଛି ସିଏ ଏବଂ ନିଜକୁ ଏକ ଆରଏସଏସ ର କାର୍ଯ୍ୟକର୍ତ୍ତା ବୋଲି ହି ଆଜ ଏକ୍ସପୋଜ ହିମସେଲ୍ଫ, ଏବଂ ନିଜକୁ ନିଜେ କହିଛନ୍ତି ଜଣେ ଆରଏସଏସ ର କାର୍ଯ୍ୟକର୍ତ୍ତା, ଏକଥା ଆମେ ସମସ୍ତେ ଜାଣିଛେ। ଏବଂ ତାପରେ ଦିଲ୍ଲୀରେ ଯେପରି ଭାବରେ ଏହିପରି ଭାବରେ ଯେହେତୁ 9 ଜଣ ଠିଆ ହେଲେ ଏବଂ ସୁବ୍ରମଣ୍ୟମ ସ୍ୱାମୀଙ୍କ ଠାରୁ ଆରମ୍ଭ କରିକି ଅନେକ ସିନିୟର ଓକିଲ ଠିଆ ହେଲେ, ତେଣୁ ତାର ଲିଙ୍କଟା ନିଶ୍ଚିନ୍ତ ଭାବରେ
ତାରାପ୍ରସାଦ ବାହିନୀପତି, ଲିଙ୍କ ପ୍ରକୃତରେ ଆରଏସଏସ ଲିଙ୍କ ପ୍ରକୃତରେ ଭାରତୀୟ ଜନତା ପାର୍ଟି।
ସ୍ପଷ୍ଟ କଥା କହିବାକୁ ଚାହେଁ, ଯୋଉ କଥା ପ୍ରଦୀପ ବାବୁ କହିଲେ ଯେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ଅଛି, ବିଜୁ ଜନତା ଦଳ ସାଙ୍ଗରେ ଲଢୁଛି। ଭାରତୀୟ ଜନତା ପାର୍ଟି କେବେ ହେଲେ ଦ୍ୱିତୀୟ ସ୍ଥାନରେ ଆସିବନି। ଏଇ ପଞ୍ଚାୟତ ଇଲେକ୍ସନ ପାଇଁ ବୋଲିକି ତାଙ୍କେ କିଏ ମୁଖ୍ୟମନ୍ତ୍ରୀ ହେଇଗଲାଣି ତ କିଏ ଡେପୁଟି ମୁଖ୍ୟମନ୍ତ୍ରୀ ହେଲେ, ସେଟା ଗୋଟେ ପାର୍ଟ।
ସାର୍, ପ୍ରସଙ୍ଗକୁ ଓକେ, ପ୍ରସଙ୍ଗକୁ ଆସିବା।
2019 ସରକାର କରିବ।
2000 ତମେ କରିବ କି ଆମେ କରିବୁ କିଏ ସେତେବେଳେ 2019ରେ ଜଣା ପଡିବ।
ଆମେ ପ୍ରସଙ୍ଗକୁ ଆସିବା।
2019ରେ ଜଣା ପଡିବ, ନିର୍ବାଚନ ସରିଲା ପରେ ଜଣା ପଡିବ କିଏ କରିବ। ମୋ କହିବା କଥା ହଉଛି ସୁବ୍ରମଣ୍ୟ ସ୍ୱାମୀ ସେ ପ୍ରଥମ କହିଲେ, ଯୋଉ କଥା ଦାସ ବାବୁ କହୁଥିଲେ, ପ୍ରଥମ କହିଲେ ଯେ ମୋ ପାଖରେ ପଇସା ଆସିଲେ ମୁଁ ଓଡ଼ିଶା ଆସିବି। ଏବଂ ଆଜି 9ଟା ସିନିୟର ଆଡଭୋକେଟ ଆସିଲେ, ସୁପ୍ରିମକୋର୍ଟରେ ଯୋଉମାନେ ଲଢନ୍ତି ସେଇମାନେ ହିଁ ଆସିଥିଲେ। ସୁବ୍ରମଣ୍ୟମ ସିଏ ଆସିଲେ କି ଗଲେ ଆମେ ତାହେଲେ କିଛି ନାହିଁ, କିନ୍ତୁ 9ଟା ଓକିଲର ଏକ୍ସପେଣ୍ଡିଚର ଯୋଉ ଥିଲା ଏବଂ 6ଟା ଜୁନିୟର ଯୋଉ ଏକ୍ସପେଣ୍ଡିଚର ଥିଲା, ସେ ଏକ୍ସପେଣ୍ଡିଚରଟା ଦେଲା କିଏ? ଏ ହଉଛି ନମ୍ବର ପ୍ରଶ୍ନ। ଏବଂ
ଏକ୍ସପେଣ୍ଡିଚର ନଥାଇ ବି ପାରେ, ଏକ୍ସପେଣ୍ଡିଚର ନେଇ ବି ନଥାଇ ପାରନ୍ତି।
ଆମେ ଆଉ ସୁପ୍ରିମକୋର୍ଟ ଯାଇନୁ, କେସରେ ଲଢିନୁ, ଆମେ ବି କେସରେ ଲଢିଛୁ, କେତେ ନିଅନ୍ତି କଣ ନେଇଛୁ ଆମେ ଜାଣିଛୁ। କିନ୍ତୁ ତା ପାଇଁ ସେ ଏମିତି ଯଦି ଆପଣ ଭାବିବେ ସେ ଏମିତି କଣ ଲୋକଟେ ଯେ 6ଟା 10ଟା ସୁପ୍ରିମକୋର୍ଟର ଓକିଲ ସେଟା ଲଢନ୍ତି, ଇଏ ହଉଛି ପ୍ରଶ୍ନ। ଏବଂ ସେ ନିଜେ କହିଛନ୍ତି ସେ ଆରଏସଏସ ର ଗୋଟେ ବରିଷ୍ଠ କର୍ମକର୍ତ୍ତା ନାହିଁ, ସେ ଗୋଟେ ତାଙ୍କର ଅଛି।
ଚିନ୍ତାଧାରା ତାଙ୍କର ଥାଇପାରେ,
ହେଲେ ଆରଏସଏସ ବର୍ତ୍ତମାନ ସାରା ଭାରତକୁ କିଏ ଚଲାଉଛି? ଆରଏସଏସ ଚଲାଉଛି। ଆରଏସଏସ ଯାହା ନିଷ୍ପତ୍ତି ନେବ ମାନ୍ୟବର ପ୍ରଧାନମନ୍ତ୍ରୀ ତାହା ନିଷ୍ପତ୍ତି ନେଉଛନ୍ତି। ଏବଂ ଏପରି ଭାବରେ ହଉଛି ଯୋଉଟା ସେ ତାଙ୍କର ସାହସ ଆସିଲା କୋଉଠୁ? କୋଣାର୍କ ଛାତି ବା ଓଡ଼ିଆ ପୁଅର ଛାତି ଉପରେ ବସିକିରି ସେ ଟ୍ୱିଟ୍ ମାରି ପାରୁଛନ୍ତି।
କିଏ ଦେଲା ସାହସ?
ତାର ସାହସ କିଏ ଦେଲା? କିପରି ତାର ସାହସ କୁଳେଇଲା?
ପ୍ରକୃତରେ ସାହସ କିଏ ଦେଲା? କାରଣ ଆଜି ଯେତେବେଳେ ହାଉସରେ ଆଲୋଚନା ହଉଥିଲା,
କୋଣାର୍କ ମନ୍ଦିର କରରେ ଛିଡା ହେଇକିରି ସେ ମୋବାଇଲରେ ସେ କହୁଥିଲେ, ଚାରିଆଡେ ଭିଡିଓ କ୍ଲାପ ହେଇଛି।
ଏବଂ ଏ ସାହସ ଦେଲା କିଏ? ଇଏ ହଉଛି ପ୍ରଶ୍ନ ମୋର।
କିଏ ଦେଲା? ସେ ତ ତାରାପ୍ରସାଦ ବାହିନୀପତି, ଆଜି ଯେତେବେଳେ ହାଉସରେ ଡିବେଟ୍ ହଉଥିଲା, ଇଙ୍ଗିତ କରାଯାଉଥିଲା ଯେ ଜଣେ ବ୍ୟକ୍ତି ବିଶେଷ, ଶାସକ ଦଳର ବିଧାୟକ ମାନେ ଆଜି କହୁଥିଲେ, ପୂର୍ବତନ ସାଂସଦ ଯିଏ ତାଙ୍କ ଦଳରେ ରହିଥିଲେ, ସେ ଦଳରୁ ବାହାରିବା ପରେ ଯେଉଁ କଥା କହିବାକୁ ଚାହୁଁଛନ୍ତି ନିଜେ କହିପାରୁନାହାନ୍ତି, ବ୍ୟକ୍ତି ବିଶେଷକୁ ଆଣିକି ଓଡ଼ିଶା ବିପକ୍ଷରେ କୁହାଯାଉଛି।
ଶୁଣ, ମୁଁ ତ ନିଜେ କହିଛି, ମୁଁ ନିଜେ କହିଛି, ତାଙ୍କୁ ଯୋଉ ଧରିକିରି ବୈଜୟନ୍ତ ପଣ୍ଡା ଗଲେ, ବୈଜୟନ୍ତ ପଣ୍ଡା, ତାଙ୍କୁ ବୈଜୟନ୍ତ ପଣ୍ଡା ବି କ୍ଷମା ପ୍ରାର୍ଥନା କରିନାହାନ୍ତି ଯେ କି ତାଙ୍କୁ ଗୋଟେ ଟ୍ୱିଟ୍ କରିନାହାନ୍ତି କି କିଛି କରିନାହାନ୍ତି।
କିନ୍ତୁ ବକ୍ତବ୍ୟକୁ ନିନ୍ଦା କରିଛନ୍ତି।
ବକ୍ତବ୍ୟକୁ ନିନ୍ଦା କରିଛନ୍ତି। ଶୁଣନ୍ତୁ, ବକ୍ତବ୍ୟକୁ ନିନ୍ଦା କରିଛନ୍ତି କେବେ କଲେ?
ଯୋଉଟା କୋଣାର୍କ ପ୍ରସଙ୍ଗରେ ତାଙ୍କର ବକ୍ତବ୍ୟକୁ ନିନ୍ଦା କଲେ, କିନ୍ତୁ ଜଗନ୍ନାଥ ସଂସ୍କୃତି, ଓଡ଼ିଶା ଓଡ଼ିଶା ତାକୁ କିଛି କୁହାଯାଇ ନାହିଁ।
ତାଙ୍କର ଜଗନ୍ନାଥ ସଂସ୍କୃତି ତାଙ୍କ ନିଜେ ସିଏ ବୈଜୟନ୍ତ ପଣ୍ଡା ଜଗନ୍ନାଥଙ୍କ ଉପରେ ତାଙ୍କର ସିରିଏଲ କରୁଛନ୍ତି, ସିରିଏଲ କରୁଛନ୍ତି। କିନ୍ତୁ ଜଗନ୍ନାଥଙ୍କ ଉପରେ ଯେତେବେଳେ ସେ କହିଲେ ଯେ ଏଇଟା ଟୁରିଜିମ କଥା କହିଲେ, ଏ ଭାବକୁ, ଜଗନ୍ନାଥ ହଉଛନ୍ତି ଆମ ଭାବର ଦେବତା, ଆମ ସେଣ୍ଟିମେଣ୍ଟକୁ ଟଚ୍ ନିଶ୍ଚିତ ଭାବେ କୋଟି କୋଟି ଜନତା ଅଛନ୍ତି ସାରା ଭାରତ ଦେଶରେ, କୋଟି କୋଟି ଜନତାଙ୍କ ମନକୁ ଛୁଇଁଛି।
ଠିକ ଅଛି। ସେ ତ ପ୍ରଦୀପ ପୁରୋହିତ ଆଜି ଆଜ୍ଞା ସାର୍।
ଏବଂ ଯେତେବେଳେ ଜଗନ୍ନାଥଙ୍କୁ ଯେତେବେଳେ ସେ ଜଗନ୍ନାଥଙ୍କୁ ଯେତେବେଳେ ସେ ଅପମାନିତ କରିଛନ୍ତି, ସାରା ଓଡ଼ିଆ ଜାତିକି ବିଶ୍ୱକୁ ଅପମାନିତ କରିଛନ୍ତି, ସେତେବେଳେ ଆମର ବୈଜୟନ୍ତ ବାବୁ କୁଆଡ଼େ ଯାଇଥିଲେ?
ଓକେ, ସେ ତ ପ୍ରଦୀପ ପୁରୋହିତ ଆଜି ଶାସକ ଦଳ ବୈଜୟନ୍ତ ପଣ୍ଡାଙ୍କ ସହିତ ତାକୁ ଲିଙ୍କ କରିବାକୁ ଚାହିଁଛି। ଏଇ ଲିଙ୍କ ପ୍ରକୃତରେ ଯୁକ୍ତିଯୁକ୍ତ ନା ଇଏ ରାଜନୀତି ୟା ପଛରେ ରହୁଛି?
ନା, ୟା ପଛରେ ମୁଁ ଦୃଢ଼ ହିସାବରେ କହିବି ରାଜନୀତି ଅଛି। ବୈଜୟନ୍ତ ପଣ୍ଡା ତାଙ୍କ ଦଳର ସାଂସଦ ଥିଲେ ଏବଂ ବୈଜୟନ୍ତ ପଣ୍ଡା ସାଂସଦ ଥିଲେ, ତାଙ୍କୁ ତାଙ୍କ ଦଳରୁ ବହିଷ୍କାର କରାଗଲା, ଆମର କୌଣସି ଆପତ୍ତି ନାହିଁ, ତାଙ୍କ ଦଳୀୟ ବ୍ୟାପାର। କିନ୍ତୁ ଏ ଘଟଣାରେ ଗୋଟେ ବ୍ୟକ୍ତି ଯିଏ ଆୟାର ବକ୍ତବ୍ୟ ଦେଇଛି ଏବଂ ଯେ ସେ ଟ୍ୱିଟ୍ କରିକି ସେ ବୈଜୟନ୍ତ ପଣ୍ଡା ବି ନିନ୍ଦା କରିଛନ୍ତି, ବିଜୁ ଜନତା ଦଳରେ ନଥିବା କାରଣରୁ ତାଙ୍କୁ ବହିଷ୍କାର କରିଥିବା କାରଣରୁ ବିଜୁ ଜନତା ଦଳ ଚାହୁଁଛି ଟାଣି ଉଟାରିକିରି ବୈଜୟନ୍ତ ପଣ୍ଡାକୁ ଏଥିରେ ସାମିଲ କରିବା।
ଆପଣ ଯେ ଗୃହ ଭିତରେ ଶୁଣିଥିବେ ଯେଉଁଠି କୁହାଯାଇଛି 2017ର ବକ୍ତବ୍ୟ ପରେ କେଉଁ ଆଧାରରେ ଆୟାରଙ୍କୁ ବୈଜୟନ୍ତ ପଣ୍ଡା ଓଡ଼ିଶା ଡାକିଥିଲେ, ୟା ଉପରେ ଆଜି ପ୍ରଶ୍ନବାଚୀ ତିଆରି କରାଯାଇଛି। ପ୍ରମିଳା ମଲ୍ଲିକଙ୍କ କଥା କୁହାଯାଉ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହାଯାଉ, ପ୍ରତାପ ଜେନାଙ୍କ କଥା କୁହାଯାଉ, ସମୀର ଦାସଙ୍କ କଥା କୁହାଯାଉ, ଅମର ପ୍ରସାଦ ଶତପଥୀ ଯଦିଓ ଏଇ ସିଧାସଳଖ ଯୁକ୍ତି ଭିତରକୁ ଆସିନାହାନ୍ତି, କିନ୍ତୁ ତାଙ୍କ ଯୁକ୍ତିକୁ ଆପଣ ଦେଖିପାରନ୍ତି। ତ କୌଣସି ନା କୌଣସି ଜାଗାରେ ବୈଜୟନ୍ତ ପଣ୍ଡାଙ୍କ ଆଡ଼କୁ ଅଧିକା ଇଙ୍ଗିତ ଯାଉଥିଲା, ଜାଣି ଶୁଣି ଏଭଳି ଗୋଟେ ବକ୍ତବ୍ୟ ରଖିବା ପାଇଁ ପ୍ରୟାସ କରାଯାଇଥିଲା କି?
ନା, ଦେଖନ୍ତୁ, ମୁଁ ତ କହିବାକୁ ଚାହିଁବି ଓଡ଼ିଶାରେ ଆମେ ଯେଉଁମାନେ ଅଛୁ, ସେ ବିଜୁ ଜନତା ଦଳ ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, କମ୍ୟୁନିଷ୍ଟ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି, ମତେ କୁହନ୍ତୁ ତ କାହାର ଦମ ଅଛି, ଛାତିରେ ଦମ ଅଛି, ଆମେ ଯାହାକୁ ଭଲ ପାଉଛୁ ଆମ ଓଡ଼ିଆ ଲୋକ କିଏ ତା ବିରୋଧରେ ଯାଇକି କହିପାରିବ? ଆମର ସ୍ୱାଭିମାନକୁ କହିବ? ବୈଜୟନ୍ତ ପଣ୍ଡା କୋଉଥିପାଇଁ ଆସିଥିଲେ? ବୈଜୟନ୍ତ ପଣ୍ଡା କଣ ଉଦ୍ଦେଶ୍ୟମୂଳକ ହିସାବରେ ଆଣିଲେ? ଜାଣିକି ଟାଣି ଓଟାରିକି ବୈଜୟନ୍ତ ପଣ୍ଡା ପାଖକୁ ଯିବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ସେ ଯେହେତୁ ଟ୍ୱିଟ୍ କରିସାରିଛନ୍ତି, ଅଭିଜିତ ୟାର ଦୋଷୀ, ଅଭିଜିତ ୟାର ନିଶ୍ଚିତ ରୂପେ ଓଡ଼ିଆର ମାନ ସମ୍ମାନ ସ୍ୱାଭିମାନ ପ୍ରତି ଆଞ୍ଚ କରିଛନ୍ତି, ସେ ବ୍ୟକ୍ତି ଦୋଷୀ, ତାଙ୍କ ଉପରେ ଆକ୍ସନ ହେବା କଥା। ଏଥିରେ କୌଣସି ରାଜନୀତି ପୁରାଇବା କଥା ନୁହଁ।
ସେ ତ ସମୀର ଦାସ, ଲାଷ୍ଟ 30 ସେକେଣ୍ଡସ୍ ଆପଣଙ୍କ ପାଇଁ, କାହିଁକି ଆପଣଙ୍କ ଦଳର ବିଧାୟକ ତାକୁ ଆଜି ଆଙ୍ଗିଛନ୍ତି?
କଥାଟା ହଉଛି 2017 ମସିହାରୁ ସେ ଟ୍ୱିଟ୍ କରି ଚାଲିଛନ୍ତି। ତେଣୁ ଆଜି ଯଦି ସେ ଆସିଲା ପରେ କୋଣାର୍କ ବୈଜୟନ୍ତ ବାବୁ ତାଙ୍କୁ ଆଣିକିରି କୋଣାର୍କ ବୁଲେଇଲା ପରେ ଯଦି ସେ ଟ୍ୱିଟ୍ କରିଥାନ୍ତେ, ତାହେଲେ ଏ କଥାଟାକୁ ଆସୁନଥାନ୍ତା। ସେ ଯେହେତୁ ତା ବହୁ ପୂର୍ବରୁ ଟ୍ୱିଟ୍ କରିଛନ୍ତି, 2017ରେ ଟ୍ୱିଟ୍ କରିଛନ୍ତି ସେ କୋଣାର୍କ ସମ୍ପର୍କରେ, ଜଗନ୍ନାଥଙ୍କ ସମ୍ପର୍କରେ।
ସେ ଟ୍ୱିଟ୍ ଏବେ ଆଲୋଚନାକୁ ଆସିଲା, 2017
ଆଲୋଚନାକୁ ଆସିପାରେ, କିନ୍ତୁ କଥା ତ କରିଛନ୍ତି ନା। ତେଣୁ ଯେହେତୁ ଜାଣିକିରି ଆଣିକିରି ତାକୁ ସେ ବୁଲେଇଛନ୍ତି, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଏ କଥାଟାକୁ ତାକୁ ଘଟଣା ଆସିବା ପାଇଁ ସୁଯୋଗ ସୃଷ୍ଟି ହଉଛି।
ସେ ଟ୍ୱିଟ୍ ସମୟରେ ବିଜୁ ଜନତା ଦଳ କାହିଁକି ନୀରବ ଥିଲା ତାହେଲେ?
2017 ପରଠୁ ଏବେ ଆମେ 2018 ସେପ୍ଟେମ୍ବର।
କାହିଁକି ନୀରବ ଥିଲା?
ଗୋଟେ କଥା ହଉଛି,
ଆଜ୍ଞା ସାର୍, ମୁଁ ଆମ ପାଖରେ ସମୟ ନାହିଁ, ମୁଁ ଟିକେ ଆଲୋଚନା ଶେଷ କରିବାକୁ ଚାହିଁବି। ଆପଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆଭିମୁଖ୍ୟ ରଖୁଛନ୍ତି?
କିଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏଥିରେ କିଛି କଥା ନାହିଁ ଯେ ନିଶ୍ଚିନ୍ତ ଭାବରେ ଯେଉଁପରି ଭାବରେ ଓଡ଼ିଶାର ସମ୍ମାନ କ୍ଷୁଣ୍ଣ ହେଇଛି, ବିଧାୟକ ମାନଙ୍କର ସମ୍ମାନ କ୍ଷୁଣ୍ଣ ହେଇଛି, ଏବଂ ଯେହେତୁ ତାଙ୍କ ହେଲିକପ୍ଟରରେ ସେ ତାଙ୍କୁ ବୁଲେଇକିରି ସେ କୋଣାର୍କରେ ତାଙ୍କ ହେଲିକପ୍ଟରରେ ଯାଇଛନ୍ତି, ସେ ଚିଲିକାରେ ଅଛି,
କଥା କିନ୍ତୁ ଯେ ଗୃହ କମିଟି ରିପୋର୍ଟ କଣ ଦଉଛି ଏବଂ ଯୋଉ ପାୱାର ବିଧାନସଭା ଗୃହ ଭିତରର ସଂକ୍ଷେପରେ।
ସ୍ୱାଭାବିକ କଥା
ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଯେତେବେଳେ ଆଲୋଚନା ହେଲା, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଆକ୍ଷେପ କରୁଥିଲା, କିଏ ଡାଇରେକ୍ଟ କରୁଥିଲା, କିଏ ଇନଡାଇରେକ୍ଟ କରୁଥିଲା। କିନ୍ତୁ ବାସ୍ତବ କ୍ଷେତ୍ର ଯେତେବେଳେ ଦେଖିଲୁ ସିଚୁଏସନଟା ଅଲଗା ହଉଛି, ସେତେବେଳେ ସ୍ପିକରଙ୍କୁ କହିକିରି ବନ୍ଦ କରାଗଲା ବିଧାନସଭା।
ଗୃହ କମିଟି ସର୍ବଦଳୀୟ ବୈଠକ ଡକାଗଲା।
ସର୍ବଦଳୀୟ ବୈଠକ ହେଲା। ଯେହେତୁ ବିଜୁ ଜନତା ଦଳ ଗୋଟେ ମୁଭମେଣ୍ଟ ନଉଛି ବୈଜୟନ୍ତ ପଣ୍ଡାଙ୍କର, ତାଙ୍କର ମେଣ୍ଟାଲି ଦେଖିଲୁ ଇଏ ପଲିଟିକାଲି ପଳେଇଲେଣି, ଇଏ ଦଳଗତ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ।
ମୁଁ ଦୁଃଖିତ, ମୁଁ ଆଲୋଚନା ଆଗକୁ ବଢେଇ ପାରିବି ନାହିଁ। ବହୁତ ବହୁତ ଧନ୍ୟବାଦ, କାରଣ ଆମ ଗୃହ କମିଟିର ରିପୋର୍ଟ କଣ ଆସୁଛି ତା ଉପରେ ନଜର ହେବ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏବଂ ଶ୍ରୀଯୁକ୍ତ ସମୀର ଦାସ ଆପଣଙ୍କର ମତାମତ ଉପସ୍ଥାପନ କରୁଥିବା ଆଜିର ବିତର୍କ।